ଚାଲନ୍ତୁ ଆଜି ଦେଖିବା ସୁଭଦ୍ରା ଯୋଜନାର ଯେଉଁ କୌଣସି ବି ଆପଣଙ୍କ ଅପଡ଼େଟ୍, କେଉଁମାନଙ୍କୁ କେତେ ଟଙ୍କା ମିଳିବ ସୁଭଦ୍ରା ଯୋଜନାରେ, କେବେ ସୁଦ୍ଧା ମିଳିବ। ଦେଖନ୍ତୁ, ଆଉ କିଛି ଦିନ ରହିଲା, ମାର୍ଚ୍ଚ ମାସର 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପଇସା। ଚାଲନ୍ତୁ ଦେଖିବା ଆଗକୁ, ଏମିତି ଭିଡ଼ିଓ ଦେଖିବ। ସୁଭଦ୍ରା ଯୋଜନାର ଯେଉଁ କୌଣସି ବି ଭିଡ଼ିଓ ଆସିବ, ଆପଣଙ୍କ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ବହୁତରୁ ବହୁତ ଲୋକ ପାଇବେ ପଇସା ଏହିଥର। ଦେଖନ୍ତୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପଇସା ମିଳିବ। ଏହି ମହିଳା ଦିବସରେ, ମାର୍ଚ୍ଚ ମାସର 8 ତାରିଖରେ ମହିଳା ଦିବସ ଅଛି। ମହିଳା ଦିବସରେ ହିଁ ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ପଇସା ଦେବେ 5000 ଲେଖାନ୍। ଚାଲନ୍ତୁ, ଏହି ଭିଡ଼ିଓ ଦେଖନ୍ତୁ। ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ ଯେଉଁ କିସ୍ତି ଆସିବାକୁ ଯାଉଛି, ଚତୁର୍ଥ କିସ୍ତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଏହି ଚତୁର୍ଥ କିସ୍ତିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଦେଖନ୍ତୁ।
କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
2024ରେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଏପର୍ଯ୍ୟନ୍ତ ତିନି ପର୍ଯ୍ୟାୟରେ 85 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ବିଭିନ୍ନ ସ୍ଥାନରୁ ଆବେଦନରେ ତ୍ରୁଟି ଓ ବିଭିନ୍ନ ଅଭିଯୋଗ ଆସୁଥିବାରୁ ସତ ଜାଣିବା ପାଇଁ ସର୍ଭେ ଚାଲିଛି ଓ ତ୍ରୁଟି ସୁଧାରିବାକୁ ସମ୍ପୃକ୍ତ କର୍ମଚାରୀ ସହଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନାର ଦେଖନ୍ତୁ, ଚତୁର୍ଥ କିସ୍ତି ପଇସା ଯେଉଁ ଆସିବାକୁ ଯାଉଛି, ସେଇମାନଙ୍କ ନାମ ଦେଖନ୍ତୁ। ଏହି ଚତୁର୍ଥ କିସ୍ତି ପଇସା ବହୁତ ଲୋକଙ୍କ ନାଁ କଟିଯାଇପାରେ ଆଉ ବହୁତ ଲୋକଙ୍କୁ ପାଇପାରିବେ। ଦେଖନ୍ତୁ, ଚତୁର୍ଥ କିସ୍ତିରେ କ'ଣ ଯେତେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ବି ସାମିଲ କରାହେଇଛି ଚତୁର୍ଥ କିସ୍ତିରେ। ଆପଣମାନେ ଜାଣିପାରୁଥିବେ, ଚତୁର୍ଥ କିସ୍ତି ପଇସା ଯେଉଁ ଆସିବାକୁ ଯାଉଛି ମାର୍ଚ୍ଚ ମାସର 8 ତାରିଖ ଆରୁ 2ରୁ ଆଉ 5-6 ଦିନ, 4-5 ଦିନ ଅଛି। ସେ 4-5 ଦିନ ଭିତରେ ଆପଣମାନେ ଦେଖିପାରିବେ କି ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତି ପଇସା ଆସିବାର୍କେ ଯାଉଛି ଯେନ୍ ମହିଳାମାନଙ୍କ ପାଖକୁ। ଦେଖନ୍ତୁ, ଆପଣଙ୍କ ଯେଉଁ ମହିଳାଙ୍କୁ ଚତୁର୍ଥ କିସ୍ତି ଆସିବାକୁ ଯାଉଛି, ସେହି ମହିଳାମାନଙ୍କ ଲାଗି ଏହି ଭିଡ଼ିଓ ନେଇକରି ଆସିଛୁ। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେନ୍ ଚତୁର୍ଥ କିସ୍ତି ପଇସା ଆସିବାର୍କେ ଯାଉଛି, ସେହି ଚତୁର୍ଥ କିସ୍ତିର ମହିଳାମାନଙ୍କ ଲାଗି ଦେଖନ୍ତୁ, ଏଇଠି ବହୁତ ମହିଳାଙ୍କୁ ସାମିଲ କରାଯାଇଛି। ଦେଖନ୍ତୁ, ଏହି ଯେଉଁ ନୂଆ ଆବେଦନ କରିଥିଲେ, ଯେଉଁମାନଙ୍କୁ 22 ବର୍ଷ ହେଇଯାଇଛି, 21 ସରି 22 ବର୍ଷ ହେଇଯାଇଛି ଆବେଦନ କରିଥିଲେ, ଆଉ ଯେତେ ରହିଯାଇଥିଲେ ଯେଉଁମାନେ, ସେମାନେ ଯେଉଁ ଆବେଦନ କରିଥିଲେ ଜାନୁଆରୀ 22ରେ ଯେନ୍ମାନଙ୍କୁ ପଇସା ମିଳିଥିଲା, ସେମାନଙ୍କୁ ଏହି ଚତୁର୍ଥ କିସ୍ତିରେ ସାମିଲ କରାଯାଇଛି। ଦେଖନ୍ତୁ, ଚତୁର୍ଥ କିସ୍ତି ବେଲେ ସେମାନଙ୍କୁ ବି 5000 ଲେଖାନ୍ ମିଳିବ। ଦେଖନ୍ତୁ, ଆଉ କେତେ ଅନେକ ମହିଳା ଅଛନ୍ତି, ସେମାନଙ୍କୁ ବି ଦୁଇଟା କିସ୍ତି ପାଇକରି 3 ନମ୍ବର କିସ୍ତି ପାଇନି, ସେମାନଙ୍କୁ ବି ଦେଖନ୍ତୁ, ସେମାନଙ୍କୁ ବି ଏହି ଚତୁର୍ଥ କିସ୍ତିରେ ସାମିଲ କରାଯାଇଛି, ସେମାନଙ୍କୁ ବି ମିଳିବ ସୁଭଦ୍ରା ଯୋଜନାର। ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଚତୁର୍ଥ କିସ୍ତି ପର୍ଯ୍ୟାୟରେ ସାମିଲ କରାଯାଇଛି। ଆଉ ମାର୍ଚ୍ଚ ମାସର 8 ତାରିଖ 10ଟା ପର୍ଯ୍ୟନ୍ତରେ ଆପଣଙ୍କ ଆକାଉଣ୍ଟକୁ ପଇସା DBT ମାଧ୍ୟମରେ ପ୍ରଭାତୀ ପରିଡ଼ା ଆପଣଙ୍କୁ ଡେବିଟ୍ କରିଦେବେ। ରିମୋଟ୍ ଦ୍ୱାରା, ରିମୋଟ୍ କଣ୍ଟ୍ରୋଲରେ ଆପଣଙ୍କୁ ରିମୋଟ୍ ଗୋଟେ ବଟନ୍ ଦବାଇ ଆପଣଙ୍କ ସମସ୍ତଙ୍କ ଏ ଆକାଉଣ୍ଟରେ ପଇସା ଜମା କରିଦେବେ। ଚାଲନ୍ତୁ ଦେଖିବା, ଏହି ଭିଡ଼ିଓ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେତେ ବି ମହିଳା ଅଛନ୍, ସମସ୍ତଙ୍କ ପାଇଁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତି ପର୍ଯ୍ୟାୟ ପଇସା ଯେଉଁ ଆସିବାର୍କେ ଯାଉଛେ, ସେଇ ପଇସା ଦେଖନ୍ତୁ, ମାର୍ଚ୍ଚ ମାସ 8 ତାରିଖରେ ଆସିବ। ଆର୍ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେତେ ବି ପଇସା ଆସୁଛି ଆପଣଙ୍କୁ, ଦେଖନ୍ତୁ, ବାର୍ଷିକ ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ପଇସା ଦିଆଯାଉଛି। ଆପଣମାନେ ଜାଣିପାରୁଥିବେ, ଆପଣଙ୍କୁ ପଇସା ମିଳାଯାଉଛି। ଆପଣମାନେ ଦେଖନ୍ତୁ, ସେହି ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ 5 5 ହଜାର ଟଙ୍କା ଦୁଇ ବାର ଦିଆଯାଉଛି। ଆପଣଙ୍କୁ ଗୋଟେ ହେଉଛି ରକ୍ଷାବନ୍ଧନରେ ଦିଆଯାଉଛି, ଆଉ ଗୋଟେ ହେଉଛି ମହିଳା ଦିବସରେ ଦିଆଯାଉଛି। ସେଥିଲାଗି ଦେଖନ୍ତୁ, ଆପଣମାନେ ଯେତେ ଯଥା ଶୀଘ୍ର ପାରୁଛନ୍ତି ସେତେ ଜଲ୍ଦି ଆପଣମାନେ କରିନିଅନ୍ତୁ। ସୁଭଦ୍ରା ଯୋଜନାର ମହିଳାଙ୍କୁ ବହୁତ ବହୁତ ଫାଇଦା ହେବାକୁ ଯାଉଛି। ଦେଖନ୍ତୁ, କେତେ ମହିଳା ଅଛନ୍, ଏହି ପଇସାରେ ବହୁତ ଗୋଟେ ବିଜନେସ୍ କରି ଲାଗିଛନ୍। ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାର ଆପଣଙ୍କୁ ବହୁତରୁ ବହୁତ ଲୋକଙ୍କୁ ଏବେ ସରକାର ପଇସା ଦେବେ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରାଯାଇଛି। ଏହି ସାମିଲରେ ଚତୁର୍ଥ ପର୍ଯ୍ୟାୟରେ ବହୁତ 5000 ଲେଖାନ୍ ସମସ୍ତଙ୍କୁ ଦିଆଯିବ। ଆଉ କେତେ ମହିଳାଙ୍କୁ ଅଛି, 10,000 ବି ଦିଆଯିବ। ଦେଖନ୍ତୁ, ଏହି ଚତୁର୍ଥ ପର୍ଯ୍ୟାୟରେ ବହୁତରୁ ବହୁତ ମହିଳାଙ୍କୁ ଦିଆଯିବ। ଆଉ ସେହି ମହିଳାମାନଙ୍କୁ ଦିଆଯିବ, ଯେନ୍ ମହିଳାମାନେ ଚତୁର୍ଥ କିସ୍ତି ପାଇବାର ଯୋଗ୍ୟ ଅଛନ୍, ସେଇମାନଙ୍କୁ ଦେବେ। ଦେଖନ୍ତୁ, ଆଉ ଗୋଟେ ମନରେ ଡାଉଟ୍ ଥିବ ସମସ୍ତଙ୍କ, ଯେଉଁ ଆସିଥିଲା CBD message digital currency ହିସାବରେ। ଦେଖନ୍ତୁ, ସେଇଟା ଆପଣଙ୍କ ଯେଉଁମାନଙ୍କ ପାଖରେ SBI account ଅଛି, ସେମାନଙ୍କୁ ସେଇଟା SBI bank ତରଫରୁ ସେଇ ମେସେଜଟା ଦିଆହେଇଥିଲା। ଆଉ ଦେଖନ୍ତୁ, ସେଇଟା ଡିଜିଟାଲ ପେମେଣ୍ଟ ପାଇବା ପାଇଁ ସେଇଟା ଦିଆହେଇଥିଲା। ଆଉ ଦେଖନ୍ତୁ, ସେଇଟା ସମସ୍ତଙ୍କ ମନରେ ବହୁତ ଗୋଟେ ଭାବନା ଥିବ, ତ ସେଇଟା ଆମେ କରିନେଇ, ଆମକୁ ପଇସା ଆସିବ କି ନାହିଁ? ଦେଖନ୍ତୁ, ସମସ୍ତଙ୍କ ପାଖକୁ ପଇସା ଆସିବ। ସେଇଟା ନ କଲେ ବି ଆସିବ ଆଉ କଲେ ବି ଆସିବ। ସେଇଟା ଦେଖନ୍ତୁ, ଆପଣଙ୍କୁ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବନି, ଆପଣଙ୍କ ଖାତାକୁ, ସେଇଟା ଯିବ ଆପଣଙ୍କ ବ୍ୟାଙ୍କ ୱାଲେଟକୁ, ସେଇ ଡିଜିଟାଲ କରେନ୍ସିକୁ। ଆପଣମାନେ ସେଥିଲାଗି ସେଇଟା କରନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଯେତେ ଜଲ୍ଦି ଆପଣମାନେ ପାଇବାର ଅଛି ସୁଭଦ୍ରା ଯୋଜନାର ପଇସା, ଚତୁର୍ଥ ପର୍ଯ୍ୟାୟର ଯେତେ ବି ମହିଳାଙ୍କୁ ଦିଆଯିବ, ଏହି ମାର୍ଚ୍ଚ ମାସ 8 ତାରିଖରେ ଦିଆଯିବ। 10ଟା ପର୍ଯ୍ୟନ୍ତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଚାଲନ୍ତୁ ଦେଖିବା। ଏହି ଭିଡ଼ିଓ ବହୁତରୁ ବହୁତ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ବଟନ୍ ଦବାଇ ସେୟାର କରିଦିଅନ୍ତୁ। ଆପଣମାନେ ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ସୁଭଦ୍ରା ଯୋଜନାର ଯେଉଁ କୌଣସି ବି ଅପଡ଼େଟ୍ ଆସିବା, ଆପଣଙ୍କ ପାଖକୁ ପହଞ୍ଚାଇ ଦେବୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା, ଆଜି ପାଇଁ ଏତିକିରେ। ଆରୁ କିଛି ଗୋଟେ ଅଛି, ଆପଣମାନଙ୍କ ଯେଉଁମାନେ NPCI clear ନାହିଁ, ସେମାନଙ୍କ ପାଖକୁ ପଇସା ଆସିବନି। ଦେଖନ୍ତୁ, ଆଉ କିଛି ମହିଳାଙ୍କ ଅଛି KYC problem, ସେମାନଙ୍କୁ ବି ପଇସା ଆସିବନି। ସେଥିପାଇଁ ଆପଣମାନେ ଦେଖନ୍ତୁ, ସେହି ଜିନିଷ ମାନେ ଆପଣଙ୍କୁ ଆମେ ସବୁବେଳେ କହି ଆସୁଛୁ, NPC clear କରନ୍ତୁ, ଆପଣଙ୍କ DBT clear କରନ୍ତୁ, ଆପଣଙ୍କ KYC, ଏଇ ଜିନିଷ ମାନେ ଆପଣମାନେ କ୍ଲିଅର୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଯଦି DBT clear ନଥିବ ତ ଆପଣଙ୍କ ପଇସା ଆସିବନି। ଆପଣଙ୍କ KYC ନଥିଲେ ବି ଆପଣଙ୍କ ପାଖକୁ ପଇସା ଆସିବନି। ସେଥିଲାଗି ଆପଣଙ୍କୁ ବାର ବାର କହୁଛୁ, ସେମିତି କରିନିଅନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଏତିକିରେ ଶେଷ।